ଫେବୃଆରୀ 26 ତାରିଖରେ ମହାଶିବରାତ୍ରି, ଜାଣନ୍ତୁ ପୂଜା ସମୟ ଏବଂ ବିଧି। ସାରା ଦେଶରେ ବେଶ୍ ଧୁମଧାମରେ ପାଳନ କରାଯାଏ ମହାଶିବରାତ୍ରି। ଆଜିଠୁ ସମସ୍ତ ଶୈବପୀଠରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମହାଶିବରାତ୍ରିର ଆକ୍ଷରିକ ଅର୍ଥ ଶିବଙ୍କ ମହାନ ରାତ୍ରି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ମହାଶିବରାତ୍ରି ବ୍ରତ ପାଳନ କରିବା ଦ୍ୱାରା ଅବିବାହିତ ଝିଅମାନେ ସେମାନଙ୍କର ମନପସନ୍ଦର ବର ପାଇଥାନ୍ତି ଏବଂ ବିବାହିତ ମହିଳାମାନେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ମହାଶିବରାତ୍ରି ରାତ୍ରିରେ ଜାଗ୍ରତ ରହିବା ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଉଭୟ ମହତ୍ତ୍ୱ ଅଛି। ଚଳିତ ବର୍ଷ ପବିତ୍ର ମହାଶିବରାତ୍ରି 26 ଫେବୃଆରୀ 2025ରେ ପାଳନ କରାଯିବ। ଏହି ଦିନ ଭକ୍ତି ସହିତ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ମହାଶିବରାତ୍ରି ପୂଜା ବିଧି। ମହାଶିବରାତ୍ରି ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରନ୍ତୁ ଏବଂ କେବଳ ଶୁଭ ସମୟରେ ପୂଜା କରନ୍ତୁ। ଏହି ଦିନ ରାତିର ଚାରି ପ୍ରହରରେ ପୂଜା ମଧ୍ୟ କରାଯାଏ, କିନ୍ତୁ ନିଶ୍ଚିତ ମୁହୂର୍ତ୍ତରେ ପୂଜା କରିବା ସବୁଠାରୁ ଶୁଭ। ପୂଜା ପାଇଁ ସଫା ପୋଷାକ ପିନ୍ଧନ୍ତୁ ଏବଂ ଶିବ ପାର୍ବତୀଙ୍କୁ ଧ୍ୟାନ କରନ୍ତୁ। ସର୍ବପ୍ରଥମେ ଗଙ୍ଗାଜଳ, କଞ୍ଚା କ୍ଷୀର, ଆଖୁ ରସ, ଦହି ଇତ୍ୟାଦିରେ ଶିବଲିଙ୍ଗଙ୍କୁ ଅଭିଷେକ କରନ୍ତୁ। ତାପରେ ଘିଅ ଦୀପ ଜାଳି ରୀତିନୀତି ଅନୁସାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଶିବଙ୍କୁ ଚନ୍ଦନ ତିଲକ ଲଗାନ୍ତୁ ଏବଂ ତାଙ୍କୁ ବେଲପତ୍ର, ଭାଙ୍ଗ, ଧୁତୁରା ଫୁଲ, ମିଠା ଇତ୍ୟାଦି ସମସ୍ତ ଜିନିଷ ଅର୍ପଣ କରନ୍ତୁ। ମା ପାର୍ବତୀଙ୍କୁ ମଧ୍ୟ ସିନ୍ଦୁର ଲଗାନ୍ତୁ ଏବଂ ତାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଦେବୀ ପାର୍ବତୀଙ୍କୁ ବିବାହ ସାମଗ୍ରୀ ମଧ୍ୟ ଅର୍ପଣ କରିବା ମାନ୍ୟତା ରହିଛି। ଶେଷରେ ଭଗବାନଙ୍କୁ ଭୋଗ ଖାଦ୍ୟ ଅର୍ପଣ କରନ୍ତୁ ଏବଂ ଶେଷରେ ଭଗବାନ ଶିବଙ୍କ ଆଳତି କରନ୍ତୁ। ଏହି ଦିନ ଭଗବାନ ଶିବଙ୍କ ପ୍ରିୟ ମନ୍ତ୍ରଗୁଡ଼ିକୁ ଜପ କରନ୍ତୁ। ମନ୍ଦିରରେ ପୂଜା କରିବା ବେଳେ ଶିବଲିଙ୍ଗ ସାମ୍ନାରେ ପୂଜକ ୩ଥର ତାଳି ମାରିବାର ଦୃଶ୍ୟ ମଧ୍ୟ ଆପଣମାନେ ଅନେକ ଥର ଦେଖିଥିବେ। ତେବେ କ'ଣ ରହିଛି ଏହି ନିୟମ ପାଳନ କରିବାର ପଛରେ ରହସ୍ୟ? କାହିଁକି ଶିବଲିଙ୍ଗ ସାମ୍ନାରେ ପୂଜାରୀ ମାରିଥାନ୍ତି ତିନୋଟି ତାଳି? ଆସନ୍ତୁ ଜାଣିବା। ଆପଣଙ୍କୁ କହି ରଖୁଛୁ ଯେ ମନ୍ଦିରରେ ଶିବଲିଙ୍ଗ ସାମ୍ନାରେ ଥରେ କିମ୍ବା ଦୁଇଥର ନୁହେଁ, ୩ଥର ତାଳି ମାରି ପୂଜା ସମ୍ପନ୍ନ କରାଯାଇଥାଏ। ଶିବରାତ୍ରି ଦିନ ଏହି ତାଳି ମାରିବା ପଛରେ ରହିଛି ବିଶେଷ ମହତ୍ତ୍ୱ। କାରଣ ଏହା ଖାସ୍ କରି ଶିବରାତ୍ରିରେ ହିଁ ଫଳପ୍ରଦ ହୋଇଥାଏ। ଶିବଲିଙ୍ଗ ସାମ୍ନାରେ ୩ଥର ତାଳି ମାରିବାର ରହିଛି ଭିନ୍ନ ଭିନ୍ନ ଅର୍ଥ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ତାଳିର ମହତ୍ତ୍ୱ। ଏ ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିଲେ ଏହାକୁ ନେଇ ଲୋକଙ୍କ ମତ ଭିନ୍ନ ଭିନ୍ନ ହୋଇଥାଏ। ଶିବଲିଙ୍ଗ ସାମ୍ନାରେ ୩ଥର ତାଳି ମାରିବାର ଅର୍ଥ କ'ଣ? ଏପରି ମାନ୍ୟତା ରହିଛି ଯେ ଶିବଲିଙ୍ଗ ସାମ୍ନାରେ ୩ଥର ତାଳି ମାରିବା ଦ୍ୱାରା ଭୋଲେବାବା ପ୍ରସନ୍ନ ହୋଇଥାନ୍ତି। ପ୍ରଥମ ତାଳି ମାରିବାର ଅର୍ଥ ହେଉଛି ପ୍ରଭୁଙ୍କ ସମ୍ମୁଖରେ ନିଜର ଉପସ୍ଥିତି ଜଣାଇବା। ଦ୍ୱିତୀୟ ତାଳିର ଅର୍ଥ ହେଉଛି ନିଜର ସମସ୍ତ ମନୋକାମନା ଭଗବାନଙ୍କୁ ଜଣାଇବା ଏବଂ ତୃତୀୟ ତାଳିର ଅର୍ଥ ହେଉଛି ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରି ତାଙ୍କ ଶରଣାପନ୍ନ ହେବା। ଶିବ ମନ୍ଦିରରେ ତିନୋଟି ତାଳି ଦାନ କରିବା ଉଚିତ। ମାନ୍ୟତା ରହିଛି ଯେ ଶିବ ମନ୍ଦିରରେ ୩ଥର ତାଳି ମାରିବା ଦ୍ୱାରା ସେଠାରେ ଅଭିଷେକ, ତପସ୍ୟା ଏବଂ ପୂଜାର୍ଚ୍ଚନା କରୁଥିବା ସମସ୍ତ ଲୋକଙ୍କ ପୁଣ୍ୟକର୍ମ ଆମ ସହ ଯୋଡ଼ି ହୋଇଥାଏ। ତାଙ୍କ ଅନୁଯାୟୀ ପ୍ରଥମ ଥର ପାଇଁ ରାବଣ ଶିବଙ୍କ ସମ୍ମୁଖରେ ତାଳି ବଜାଇଥିଲେ ଏବଂ ସମ୍ପୂର୍ଣ୍ଣ ଲଙ୍କା ପାଇଥିଲେ। କୁହାଯାଏ ଯେ ପ୍ରଭୁ ଶ୍ରୀରାମ ଲଙ୍କା ଅଭିମୁଖେ ଯାତ୍ରା କରିବା ପୂର୍ବରୁ ରାମେଶ୍ୱର ଯାଇ ପୂଜା କରିଥିଲେ। ସେଠାରେ ଶିବଙ୍କ ପୂଜା କରିବା ପୂର୍ବରୁ ୩ଥର ତାଳି ବଜାଇଥିଲେ, ଯାହାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ମା ସୀତାଙ୍କୁ ରାବଣଙ୍କ କବଳରୁ ରକ୍ଷା କରିବାରେ ସହାୟକ ହୋଇଥିଲା।